ରତ୍ନ ସିଂହାସନ ମାର୍ଜନା ହେଇଛନ୍ତି ଏବଂ ମହାପ୍ରଭୁଙ୍କ ସିଂହାସନ ଉପରେ ଯେଉଁ କନକମୁଣ୍ଡି, ସେଥିରେ ଯେଉଁ ଚାନ୍ଦୁଆ ଥାଏ, ସେ କନକମୁଣ୍ଡି ଚାନ୍ଦୁଆକୁ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ବାନ୍ଧିବାର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆନନ୍ଦିତ ହେବେ। ମହାପ୍ରଭୁଙ୍କର ସିଂହାସନ ଉପରେ ଯେଉଁ କାଠର କନକମୁଣ୍ଡି ଏବଂ ତାର ନିମ୍ନ ଭାଗରେ ଯେଉଁ ଚାନ୍ଦୁଆ, ତାର ଦେଉଳ ଶବ୍ଦ ହେଉଛି, ଶବ୍ଦ କୋଷାନୁସାରେ ଶ୍ରୀମନ୍ଦିରର ଭାଷା ଅନୁସାରେ ନକ୍ଷତ୍ର ଚାନ୍ଦୁଆ। ସେଥିରେ 27 ଗୋଟି ନକ୍ଷତ୍ରକୁ ଚିତ୍ରିତ କରାଯାଇଥାଏ। ଜଣେ ଦଇତା ମାଙ୍କ ପାଖରେ ଅଳି କରୁଛନ୍ତି, ମା ମୋର ସର୍ବସ୍ୱ ପଳେଇଲା, ଗୋଟିଏ ମାସ କାଳ ଆପଣଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିଲି, ଆପଣଙ୍କର ଚରଣାର ବିନ୍ଦକୁ ଛୁଇଁ ପ୍ରଣିପାତ କରିଥିଲି ମା, ଆଜି ଆଉ ସେ ପ୍ରକାର ସୁ ଅବସର ମିଳିବନି। ଯେତେବେଳେ ଆପଣ ସିଂହାସନରେ ବିରାଜମାନ କରିଦେବେ, ଆପଣ ଅସୂର୍ଯ୍ୟ ପଶ୍ୟାଂ, ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଛୁଇଁ ପାରିବେନି। ପବନ ଠୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ କୌଣସି ମହାଭୂତଙ୍କ ପ୍ରବେଶ ତା ଭିତରେ ନାହିଁ। ଆପଣ ସେମିତି ଚିନ୍ତାମଣି ମଣ୍ଡପରେ ଗର୍ଭଗୃହରେ ମଣିମା ସେମିତି ଯେମିତି ଶିଶୁଟିଏ ମା ଗର୍ଭ ଭିତରେ ଥିବା ସମୟରେ ତାକୁ କେହି ସ୍ପର୍ଶ କରିପାରନ୍ତିନି, କେବଳ ମହାପ୍ରଭୁଙ୍କର ଯେଉଁମାନେ ଶ୍ରୀଅଙ୍ଗ ଲାଗି ସେବକ, ପୁଷ୍ପାଳକ ଏବଂ ପୂଜାପଣ୍ଡା ସାମନ୍ତ ସେବକ, ସେଇମାନେ ହିଁ ଆପଣଙ୍କୁ ଛୁଇଁ ପାରିବେ, ଆଉ କାହାକୁ ସେ ଅବସର ମିଳିବନି। ପାରମ୍ପରିକ କୌଶଳ ମତେ କୋଠ ସୁଆଁସିଆ ସେବକ ଚାର ମାଳ ବାନ୍ଧୁଛନ୍ତି। ନା କ'ଣ ଚାର ଆଉ କ'ଣ ମାଳ? ମହାପ୍ରଭୁଙ୍କର ରଥ ସହିତ ସମାନ୍ତରାଳ ଭାବରେ ଯେଉଁ ତାଳପଟାକୁ ସଂଯୋଗ କରାଯାଉଛି ତା ହେଉଛି ଚାର, ଏବଂ ତା ଉପରେ ଆଲମ୍ବ, ମାନେ ଯାହାକୁ ଇଂରାଜୀରେ ପରପେଣ୍ଡିକୁଲାର ବୋଲି କୁହନ୍ତି, ସେଥିରେ ଚାର ଉପରେ ଯେଉଁ ମାଲକୁ ଖଞ୍ଜା ଯାଉଛି ତା ନାଁ ହେଉଛି ମାଲ। ଏମିତି ଚାର ଏବଂ ମାଲର ସଂଯୋଜନାରେ ଚାର ମାଳ ରଥତ୍ରୟରେ ଖଞ୍ଜା ଯାଉଛି। ଆପଣମାନେ ଦେଖୁଛନ୍ତି କୋଠ ସୁଆଁସିଆ ସେବକ ସ୍ୱତନ୍ତ୍ର ଭାବରେ ପାରମ୍ପରିକ କୌଶଳ ମତେ ରସିରେ ତାକୁ ବାନ୍ଧିକିରି ନିର୍ମାଣ କରୁଛନ୍ତି। ୟାରି ମଧ୍ୟ ଦେଇ ମହାପ୍ରଭୁଙ୍କର ପହଣ୍ଡି ହେବ। ସୁଦର୍ଶନ ପ୍ରଥମେ ଦେବୀ ରଥରୁ ବାହାରିବେ ଏହି ଚାରମାଳ ଦେଇକିରି। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଞ୍ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରମ। ମହାପ୍ରଭୁ ଯେତେବେଳେ ଛାଡ଼ିକି ଯିବେ, ଆପଣ ଦେଖିବେ ଇଏ ପୂର୍ଣ୍ଣଗର୍ଭା ରଥ, ଯେଉଁ ରଥକୁ ଦେଖିବା ପାଇଁ, ରଥର ରଜ୍ଜୁକୁ ଛୁଇଁବା ପାଇଁ, ରଥର ଛାୟାକୁ ସ୍ପର୍ଶ କରିବା ପାଇଁ, ରଥକୁ ଦୂରରୁ ଦେଖିଲେ ଭକ୍ତ ଦି ହାତ ଉଠେଇକି ପ୍ରଣିପାତ କରୁଥିବେ, ସେ ରଥ ଶୂନ୍ୟ ହେଇଯିବ। ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଇନ୍ଦ୍ର ପ୍ରଭାର ଉଭୟ ପାର୍ଶ୍ୱରେ ପ୍ରଣତ ମୁଦ୍ରା ରହିଛନ୍ତି। ମଣିମା, ଆପଣ ଆଜି ଆମକୁ ଛାଡ଼ିକି ପଳେଇବେ। ଯେତେବେଳେ ଆପଣ ପ୍ରଭାକୁ ଶୂନ୍ୟ କରି ନିଷ୍ପ୍ରଭ କରି ହେ କୋଟି ପ୍ରଭାକୁ ଧାରଣ କରିଥିବା ପ୍ରଭୁ, ଆପଣ ଯେତେବେଳେ ସିଂହାସନରେ ବିରାଜମାନ କରିବେ, ଆମକୁ ଆଉ ଆପଣଙ୍କ ଦର୍ଶନ ହେବନି, ରହିବୁ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ। ଏ ପ୍ରକାର ଭାବ ଆପଣ ଦେଖିବାକୁ ପାଉଛନ୍ତି। ଜଣେ କୁନି ଦଇତା ନିଜ ପିତାଙ୍କ କୋଳରେ ବସି ଜଗତ ପିତାଙ୍କର ସନ୍ନିଧିକୁ ଲାଭ କରିଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ସେବକମାନଙ୍କର ପରମ ସନ୍ନିଧିର ଫଳ। ସେ ନିଜର ସେବକମାନଙ୍କୁ ଏତେ ଭଲ ପାଆନ୍ତି ଯେ ସମସ୍ତଙ୍କୁ ପ୍ରତ୍ୟକ୍ଷ ସଙ୍ଗ ଦେଇଛନ୍ତି। ସେ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ସେପଟେ ମହାପ୍ରଭୁଙ୍କର ରତ୍ନସିଂହାସନର ମାର୍ଜନା ବଡ଼ ଓଡ଼ିଆ ମଠ ତରଫରୁ ସମ୍ପାଦନ ହୋଇସାରିବା ପରେ କନକ ମୁଣ୍ଡିରେ ଚାନ୍ଦୁଆ ବନ୍ଧା ହେବ। ନବଗ୍ରହ ପ୍ରଦୀପ ନକ୍ଷତ୍ର ଚନ୍ଦ୍ରାତପ ନୀଳୟ ନରକ ନାଶନ ହେ ନୀଳାଦ୍ରିଶ, ହେ ମହାପ୍ରଭୁ, ଯେତେବେଳେ ଆପଣ ରତ୍ନସିଂହାସନ ଉପରେ ବସିବେ, ଆପଣଙ୍କର ମଥାରେ ଯେଉଁ ଚାନ୍ଦୁଆ ଥିବ ସେଥିରେ 27 ନକ୍ଷତ୍ର ଚିତ୍ରିତ ହେଇଥିବେ। ନକ୍ଷତ୍ର ଚନ୍ଦ୍ରାତପ, ନକ୍ଷତ୍ର ଚାନ୍ଦୁଆ। ଆପଣ ନିଜେ ସିଂହାସନରେ ବସି 27 ନକ୍ଷତ୍ରକୁ ନିୟନ୍ତ୍ରଣ କରିବେ। ହେ ଗ୍ରହ ରୂପୀ ଜନାର୍ଦ୍ଦନ, ହେ ପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡର ନାଥ। ନା ତାପରେ କ'ଣ ହେବ? ନା ମହାପ୍ରଭୁଙ୍କର ରତ୍ନ ସିଂହାସନ ନିକଟର ଗର୍ଭଗୃହରେ ଅଖଣ୍ଡ ବୈଠା ବସିବ। ଏ ପର୍ଯ୍ୟନ୍ତ ଅନ୍ଧକାର ପୂର୍ଣ୍ଣ ହେଇକିରି ରହିଛି ଗର୍ଭଗୃହ, ନା କାହିଁ ତାର ଯେ ଆଲୋକ ସୂର୍ଯ୍ୟଚନ୍ଦ୍ର ଭଳିଆ ନେତ୍ରକୁ ଧାରଣ କରିଥିବା ପ୍ରଭୁ ଏପର୍ଯ୍ୟନ୍ତ ଗର୍ଭଗୃହ ମଧ୍ୟରେ ପ୍ରବେଶ କରିନାହାନ୍ତି। ଜ୍ୱର ହେଲା, ସ୍ନାନ ପୂର୍ଣ୍ଣିମାକୁ ଗଲେ, ଶ୍ରୀଅଙ୍ଗରେ ଏମିତି କମ୍ପ ଆସିଲା ଯେ ମହାପ୍ରଭୁ ଗୋଟିଏ ପକ୍ଷ କାଳ ଅଣସର ଘରେ ରହିଲେ। ଦେହରେ ନବଯୌବନ ଆସୁ ଆସୁ ନିଜର ବଡ଼ ଦେଉଳ, ରତ୍ନ ସିଂହାସନ, ଗର୍ଭଗୃହ ସବୁକୁ ଛାଡ଼ି ଛେଚା କଚା ଖାଇ ଆସି ରଥରେ ବସିଲେ। ଆଉ ଗୋଟିଏ ସପ୍ତାହ କାଳ ଗୁଣ୍ଡିଚା ନଅରରେ ଅବସ୍ଥାନ କରି ବାହୁଡ଼ା ଦଶମୀରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏକାଦଶୀରେ ସୁନାବେଶ, ଦ୍ୱାଦଶୀରେ ଅଧରପଣା ବଢ଼େଇ ଆଜି ମଣିମା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପାଖାପାଖି 28 ଦିନ ପରେ ନିଜର ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଅଖଣ୍ଡ ମେକାପ ସେବକ ଅଖଣ୍ଡ ଜାଳିବେ। ନା ଅଖଣ୍ଡ କ'ଣ? ନା ମହାପ୍ରଭୁଙ୍କର ପ୍ରଦୀପର ନାଁ ହେଉଛି ଅଖଣ୍ଡ। 9ଟା ଦୀପ ବସିବ କାନ୍ଥ କୁରାରେ, ମହାପ୍ରଭୁଙ୍କ ବାଡ଼ରେ 5ଟି, ବଡ଼ ବାଡ଼ରେ 4ଟି। ନା କ'ଣ ପାଇଁ 9ଟା ଦୀପ? ନା ଇଏ 9 ଦୀପ ନୁହେଁ, ନବଗ୍ରହ ପ୍ରଦୀପ। ଏଠି ନବଗ୍ରହ ମହାପ୍ରଭୁଙ୍କ ପାଖରେ ଦୀପ ହେଇକିରି ସେବା ପ୍ରଦାନ କରୁଛନ୍ତି। ନବଗ୍ରହ ପ୍ରଦୀପ, ନକ୍ଷତ୍ର ଚନ୍ଦ୍ରାତପ, ନୀଳୟ ନରକ ନାଶନ ହେ ନୀଳାଦ୍ରିଶ, ଆପଣଙ୍କର ନୀଳୟ, ଆପଣଙ୍କର ଗର୍ଭଗୃହ, ଆପଣଙ୍କର ଶ୍ରୀମନ୍ଦିର ନର୍କକୁ ବିନାଶନ କରେ। ଯେତେବେଳେ ଶ୍ରୀମନ୍ଦିରର ମୂର୍ଦ୍ଧାକୁ ମଣ୍ଡନ କରି ଲହରାୟିତ ପତିତ ପାବନ ଘୋଷଣା କରେ, ତୁଙ୍ଗ ପ୍ରାସାଦ ଶୃଙ୍ଗ ପ୍ରତିଲବ ପବନାନ୍ଦୋଳିତା ବୈଜୟନ୍ତୀ ବାଞ୍ଛାକଳ୍ପଦ୍ରୁତୀର୍ଥେଶ୍ୱର ଶିରସି ଚରତ୍ ପଲ୍ଲବ ଶ୍ରୀଜୟନ୍ତୀ। ଯିଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗରେ ପତାକାକୁ ଦେଖିବ, ସେ ଜୟ ଲାଭ କରିବ। ସେଥିପାଇଁ ମହାପ୍ରଭୁ ଆଜି ନୀଳାଦ୍ରି।
Dreams University for best academy and placement. Padmini Care Hospital for best healthcare.